ସରକାରୀ ଶୌଚାଳୟରେ ତାଲା ପକାଉଛି କିଏ? ହଁ ଦର୍ଶକ ବନ୍ଧୁ, ଦୁର୍ନୀତି ଏବଂ ଅନୀତିରେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସବୁ ସମୟରେ ଚର୍ଚ୍ଚାରେ ରହିଆସିଛି। ରାଜ୍ୟ ସରକାର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ସାଧାରଣ ପଥଚାରୀମାନଙ୍କର ସୁବିଧା ପାଇଁ ଏବଂ ପରିବେଶ ସ୍ୱଚ୍ଛ ରଖିବା ପାଇଁ ଗୋଷ୍ଠୀ ପରିମଳ କେନ୍ଦ୍ରମାନ ତିଆରି କରିଛନ୍ତି। ବନ୍ତ ବ୍ଲକରେ ବିଭିନ୍ନ ସ୍ଥାନରେ ଏହାର ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରିଛନ୍ତି। କିନ୍ତୁ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଘଟିଛି ବନ୍ତ ବ୍ଲକର ବିଭିନ୍ନ ସ୍ଥାନରେ ଥିବା ଶୌଚାଳୟଗୁଡ଼ିକରେ। ଟିଲୋ ଗ୍ରେନୋଗୋଲା ଛକ ନିକଟରେ ଥିବା ଶୌଚାଳୟରେ ସବୁ ସମୟରେ ତାଲା ଝୁଲୁଅଛି। ଠିକ୍ ସେହିପରି ବନ୍ତ ବଜାର ପରି ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ଥିବା ଶୌଚାଳୟଟିରେ ବର୍ଷ ବର୍ଷ ହେଲା ଟାଙ୍କି ମରାମତି ବାହାନାରେ ତାଲା ଝୁଲି ରହିଛି। ବସନ୍ତିଆ ବଜାରରେ ମଧ୍ୟ ଠିକ୍ ସମାନ ଅବସ୍ଥା ଲାଗି ରହିଥିଲା। ବସନ୍ତିଆ ସମିତି ସଭ୍ୟଙ୍କ ହସ୍ତକ୍ଷେପ ପରେ ସେଠାରେ ତାଲା ଫିଟିଛି। ଏଠି ପ୍ରଶ୍ନ ଉଠୁଛି, ସାଧାରଣ ପଥଚାରୀଟି ହେଉ କିମ୍ବା ବଜାରରେ ଦୂର ଦୂରାନ୍ତରକୁ ଯାଉଥିବା ମହିଳାମାନେ ଶୌଚାଳୟର ଆବଶ୍ୟକତା ସମୟରେ କେଉଁଠାରେ ଲଜ୍ଜା ନିବାରଣ କରିବେ? ତୁରନ୍ତ ଭଦ୍ରକ ଜିଲ୍ଲାପାଳ ହସ୍ତକ୍ଷେପ କରି ଏ ସମସ୍ୟାର ସମାଧାନ କରିବାକୁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।